ଏ ହେଉଛି ରାଜଧାନୀର ନୀଳାଦ୍ରି ବିହାର ଅଞ୍ଚଳ। ସମୟ ପ୍ରାୟ ରାତି 7:30। ଅନ୍ଧାର ଘୋଟି ଯାଇଥାଏ, ଥଣ୍ଡାରେ ଦେହ ଥରୁଥାଏ। ଏତିକି ବେଳେ ମା କୁକୁର ସହିତ ଦୁଇଟି ଛୁଆ ଦୌଡ଼ି ଦୌଡ଼ି ଆସିଲେ। କେତେ ଖୁସି ହେଉଛନ୍ତି ପିଲା କୁକୁର। ଏତିକି ବେଳେ ପିଲା ଦୁଇଟିକୁ ଛାଡ଼ି ମା ଗଲା ଖାଦ୍ୟ ଅନ୍ୱେଷଣରେ। କିଛି ଖାଇବା ଆଣିଲେ ନିଜେ ଖାଇବା ସହ ପିଲା ଦୁଇଟିକୁ ଦେବ। ହେଲେ ହଠାତ୍ ଏକ ଚାରିଚକିଆ ଗାଡ଼ି ଆସି ପିଲା କୁକୁରଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଦୁଇଟି ଯାକ ପିଲା କୁକୁର ଚିତ୍କାର କରି ସବୁଦିନ ପାଇଁ ଆରପାରିକୁ ଚାଲିଗଲେ। କିଛି ସମୟ ପରେ ମା କୁକୁର ଆସି ପିଲାଙ୍କୁ ଖୋଜିବାକୁ ଲାଗିଲା। ଖୋଜି ଖୋଜି ଶେଷରେ ରାସ୍ତାରେ ପଡ଼ି ରହିଥିବା ନିଜ ପିଲାଙ୍କ ପାଖରେ ପହଞ୍ଚିଲା। ଭାବିଲା ପିଲା ଖେଳୁଥିଲେ, ହାଲିଆ ହୋଇ ଶୋଇପଡ଼ିଥିବେ। ପାଖକୁ ଆସିଲା, ପିଲାମାନଙ୍କୁ ଚାଟିଲା। ହେଲେ ସେମାନେ ଆଉ ଉଠିଲେ ନାହିଁ। ଭାବିଲା ନିଦ ଜୋରେ ହେଇଯାଇଛି, ସେଥିପାଇଁ ବୋଧହୁଏ ସେମାନେ ଉଠୁନାହାନ୍ତି। ହେଲେ ସେ ଜାଣିନଥିଲା ତା ପିଲାମାନେ ଆଉ ଉଠିବେନି, ତାକୁ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛନ୍ତି। ଯେତେବେଳେ ମା ଜାଣିବାକୁ ପାଇଲା ତା ପିଲା ଆଉ ଉଠିବେନି, କାନ୍ଦିବାକୁ ଲାଗିଲା। ଧନରେ, ମୋତେ ଛାଡ଼ି କୁଆଡ଼େ ଗଲ? ସବୁଦିନ ପାଇଁ ଏକା କରି ଆରପାରିକୁ ଚାଲିଗଲ, କିଏ ମୋର ସାହାରା ହେବ? ଏମିତି କାନ୍ଦି କାନ୍ଦି ପିଲାଙ୍କ ପାଖରେ ବସି ରହିଥିଲା। ଭାବିଲା କାଳେ ପିଲା ଦୁଇଟି ଉଠିଯିବେ, ପୁଣି ମୋ ସହ ଖେଳିବେ। ମା ମନ ପରା ଏତେ ସହଜରେ ପିଲାଙ୍କ ମୃତ୍ୟୁକୁ ଗ୍ରହଣ କରିପାରୁନାହିଁ। ଗ୍ରହଣ କରିବ ବା କିପରି? ଟିକେ ପୂର୍ବରୁ ମୋ ସହ ଖେଳୁଥିଲେ, ହେଲେ ହଠାତ୍ ମୋତେ ଛାଡ଼ି ଚାଲିଗଲେ। ଧନ୍ୟରେ ମଣିଷ ସମାଜ ଆଜି ଗୋଟିଏ ମା ଠାରୁ ତାର ଦୁଇ ପିଲାଙ୍କୁ ଅଲଗା କରିଦେଲା। ଗୋଟେ ମା ତାର ପିଲାକୁ ହରାଇ କେତେ ଯେ କାନ୍ଦୁଛି, ସେ କଷ୍ଟ କେବଳ ମା ହିଁ ବୁଝିପାରିବ। ଗାଡ଼ି ଚଳାଇବା ବେଳେ କିଛି ଦେଖିବେନି। ରାସ୍ତାଘାଟରେ ଯାହାକୁ ଦେଖିବେ ତାକୁ କ'ଣ ମାରିଦେବେ? ଏ କି ବିଚାର ତୁମର? ଆଜି ଗୋଟିଏ ମା ଠାରୁ ତାର ପିଲାକୁ ଅଲଗା କରିଛ, ତା ମା ଆଖିରୁ ଦୁଇ ପିଲାଙ୍କୁ ଛଡ଼େଇ ନେଇଛ। ମୋ ଠାରୁ ମୋ ପିଲାକୁ ଯିଏ ଛଡ଼େଇ ନେଇଛି, ଦିନ ଆସିବ ଭଗବାନ ତାକୁ ନିଶ୍ଚୟ ଦଣ୍ଡ ଦେବେ। ଆଜି ମୁଁ କାନ୍ଦୁଛି, କାଲି ସେ କାନ୍ଦିବ। ହେଲେ ମୋ ପିଲାଙ୍କୁ ମୁଁ ସବୁଦିନ ପାଇଁ ହରେଇ ଆଜି ଏକା ହୋଇଗଲି। ଆଜିକା ସମାଜରେ ଲୋକେ ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କରି ଅନେକ ନିରୀହ ଜୀବନ ନେଇଯାଉଛନ୍ତି। ହେଲେ ଜୀବନ ନେବା କାହାର ଅଧିକାର ନାହିଁ। ସମସ୍ତଙ୍କୁ ଏ ସମାଜରେ ବଞ୍ଚିବାର ଅଧିକାର ଅଛି, ସେ ମଣିଷ ହେଉ କି ଜୀବ। ଗାଡ଼ି ଧୀରେ ଚଳାନ୍ତୁ ଆଉ ଅନ୍ୟ ଜୀବନ ବଞ୍ଚାଇବା ସହ ନିଜ ଜୀବନ ବି ବଞ୍ଚାନ୍ତୁ। ଭୁବନେଶ୍ୱର ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।